ତେବେ ବଢିଲା ରୋହିତ ଶର୍ମାଙ୍କ ସମସ୍ୟା। ତେବେ ଫେବୃଆରୀ 2ରୁ ଆରମ୍ଭ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଅନେକ ଅସୁବିଧାରେ ଥିବା ଜଣାପଡ଼ିଛି। ତେବେ ବିରାଟ କୋହଲି ଏବଂ ମହମ୍ମଦ ଶାମିଙ୍କ ଅଭାବର ସମ୍ମୁଖୀନ ହେଉଥିବା ଟିମ୍ ଇଣ୍ଡିଆକୁ ଏବେ ରବୀନ୍ଦ୍ର ଜାଡେଜା ଏବଂ କେ.ଏଲ୍. ରାହୁଲଙ୍କ ବିନା ପଡ଼ିଆକୁ ଯିବାକୁ ପଡ଼ିବ। ତେବେ ଚାରୋଟି ବଡ଼ ମ୍ୟାଚ୍ ବିଜେତାଙ୍କ ଅନୁପସ୍ଥିତିରେ ରୋହିତ ଶର୍ମାଙ୍କ ପାଇଁ ପ୍ଲେଇଂ 11 ଚୟନ କରିବା ସହଜ ହେବ ନାହିଁ। ତେବେ ଟିମ୍ ଇଣ୍ଡିଆ ଓପନିଂ ମ୍ୟାଚ୍ ହାରିସାରିଛି ଏବଂ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 0-1ରେ ଆଗୁଆ ରହିଛି। ତେବେ ଆହତ କାରଣରୁ କେ.ଏଲ୍. ରାହୁଲ ଏବଂ ରବୀନ୍ଦ୍ର ଜାଡେଜା ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଂଶ ହେବେ ନାହିଁ। ତେବେ ଆହତ କାରଣରୁ ପ୍ରଥମ ଦୁଇଟି ମ୍ୟାଚ୍ରେ ଚୟନ ପାଇଁ ମହମ୍ମଦ ଶାମି ମଧ୍ୟ ଉପଲବ୍ଧ ନଥିଲେ। ତେବେ ବ୍ୟକ୍ତିଗତ କାରଣରୁ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବା ପାଇଁ ବିରାଟ କୋହଲି ଉପଲବ୍ଧ ନୁହନ୍ତି। ତେବେ ଏହି ଖେଳାଳିଙ୍କ ସ୍ଥାନରେ ଦୁଇ ଯୁବ ଖେଳାଳି ଦ୍ୱିତୀୟ ଟେଷ୍ଟରେ ଡେବ୍ୟୁ କରିବାର ସୁଯୋଗ ପାଇପାରନ୍ତି। Bureau report, OD cricket news.